ପଶ୍ଚିମବଙ୍ଗ ଦିଘା ସହର ଭିତରେ ପ୍ରବେଶ କଲା ସମୁଦ୍ର। ପ୍ରବଳ ଜୁଆର ମାଡ଼ରେ ସୁରକ୍ଷା ବନ୍ଧ ଡେଇଁ ଦିଘା ସହର ମଧ୍ୟକୁ ସମୁଦ୍ର ପାଣି ପଶିଛି। 15 ଫୁଟ ଉଚ୍ଚ କୂଳକୁ ମାଡ଼ କରିଛି। ପୂର୍ଣ୍ଣିମା ଥିବାରୁ ଉଚ୍ଚ ଜୁଆର ଆସିଥିବା ଅନୁମାନ କରାଯାଉଛି। ତେବେ ଅସ୍ୱାଭାବିକ ଭାବେ ସମୁଦ୍ର ସହର ଭିତରକୁ ପ୍ରବେଶ କରିଛି। ପର୍ଯ୍ୟଟକଙ୍କ ଭିଡ଼ ରହିଥିବାରୁ ଲୋକଙ୍କୁ ପୋଲିସ ନିୟନ୍ତ୍ରଣ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ସହିତ ଆମ ପ୍ରତିନିଧି ଜଗନ୍ନାଥ ଗିରି ରହିଛନ୍ତି। ଜଗନ୍ନାଥ, ପୁରା ଘଟଣା ଏବଂ ବର୍ତ୍ତମାନର ସ୍ଥିତି କ'ଣ?
ନିହାତି ଭାବରେ ମନ ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ପୁରୁଣା ଦିଘାରେ ରହିଛୁ। ବର୍ତ୍ତମାନ ପାଖାପାଖି 10 ଫୁଟରୁ ଉଚ୍ଚ ଜୁଆର ବର୍ତ୍ତମାନ ସମୟରେ ଆସୁଛି ଏବଂ ଦିଘା ସହର ଭିତରକୁ ବର୍ତ୍ତମାନ ସମୟରେ ପାଣି ପଶିଲାନି। ମୁଁ ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖେଇବି, ପୁରା ଏ ସମୁଦ୍ର ପାଖରେ ଦୃଶ୍ୟ ଯେ କେଉଁଭଳି ଭାବରେ ପାଣି ଭିତରକୁ ପଶୁଛି ଏବଂ ଏ ଯେଉଁ ଦିଘା ସହର, ପୁରା ସହର ଭିତରକୁ ପାଣି ପଶିଛି ଏବଂ ଲୋକମାନେ ବର୍ତ୍ତମାନ ସମୟରେ ବହୁତ ବିପଦ ସଂକୁଳ ଭାବରେ ସେମାନେ ମଧ୍ୟ ଅଛନ୍ତି। ଏବଂ ପ୍ରଶାସନ କଥା ଯଦି ଦେଖିବା, ପ୍ରଶାସନ ତାର ଯେଉଁ ସବୁ ଗାଇଡ଼ଲାଇନ୍ ଅଛି ସେସବୁ ଗାଇଡ଼ଲାଇନ୍କୁ ପାଳନ କରୁଛି ଏବଂ ସେମାନେ ବର୍ତ୍ତମାନ ସମୟରେ ସମସ୍ତଙ୍କୁ କେମିତି ସୁରକ୍ଷା ଦେବେ ସେ ନେଇକି ବର୍ତ୍ତମାନ ସମୟରେ ଚିନ୍ତାରେ ଅଛନ୍ତି। ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ସମୁଦ୍ରରୁ ପାଣି ଭିତରକୁ ପଶୁଛି ଏବଂ ଲୋକମାନେ ପୁରା ଦିଘା ସହରର ଚିତ୍ର ଆପଣଙ୍କୁ ମୁଁ ଦେଖାଉଛି ଯେ କେଉଁଭଳି ଭାବରେ ଲୋକେ ସବୁ ଏବେ ବି ସମସ୍ତେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ଏବଂ ଯେଉଁମାନେ କି ପର୍ଯ୍ୟଟକମାନେ ଆସିଥିଲେ ସେମାନଙ୍କୁ ବର୍ତ୍ତମାନ ସମୟରେ ସ୍ଥାନୀୟ ପ୍ରଶାସନ ମଧ୍ୟ ସେମାନଙ୍କୁ ନେଉଛି। आप कहाँ से हो? आपको ये देख के कैसा लग रहा है? कितना डर लग रहा है?
हम बर्धमान से है, मेरा नाम सैदुल शेख है। तो ये देख के बहुत अच्छा लग रहा है। हम पहले भी बहुत बार आया है, ठीक है, तो ऐसा देखा नहीं है, आज पहली बार देख रहा हूँ, ठीक है। बहुत ज़्यादा ढेव दे रहे हैं, तो शायद आज पूर्णिमा का मौसम है, इसीलिए पानी ऐसा कर रहे हैं। तो थोड़ा अच्छा भी लग रहा है, मन में थोड़ा डर भी लग रहा है कि कुछ हो जाएगा तो।
ନିହାତି ଭାବରେ ମୁଁ ଆପଣଙ୍କୁ ଆଉ ଟିକେ ମଧ୍ୟ ଦୃଶ୍ୟ ଦେଖେଇବି ଯେ ପାଣି କେଉଁଭଳି ଭାବରେ ଇଏ ପାଖାପାଖି ଦେଢ଼ ଘଣ୍ଟା ହେଲାନି ଏଠି ଏଭଳି ଭାବରେ ଚାଲୁ ରହିଛି ଯେ ଦେଢ଼ ଘଣ୍ଟା ହେଲାନି ଏଭଳି ପାଣି ଭିତରକୁ ପଶୁଛି। ଏବଂ ଯେଉଁ ଦିଘା ସହର କଥା କହିବା, ଦିଘା ସହରର ବର୍ତ୍ତମାନ ସମୟରେ ପାଣି ମଧ୍ୟ ଭିତରକୁ ପଶିବାରେ ଲାଗିଛି ଏବଂ ଯେଉଁ ସବୁ ଅଛନ୍ତି ଯେଉଁମାନେ ସେମାନେ କି ଆପଣଙ୍କୁ ପୁରା ଏକ୍ସକ୍ଲୁସିଭ ଆମେ ଚିତ୍ର ଦେଖାଉଛୁ ଯେ କେଉଁଭଳି ଭାବରେ ଦିଘା ଭିତରକୁ ପାଣି ପଶୁଛି ସମୁଦ୍ରର ଏବଂ ଲୋକମାନେ ବର୍ତ୍ତମାନ ସମୟରେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ସମୁଦ୍ର ଇଏ ହେଉଛି ସୁରକ୍ଷା ବନ୍ଧ ଯେଉଁ କୁହାଯାଉଥିଲା ଯେ ଇଏ ସୁରକ୍ଷା ବନ୍ଧ କରାଯାଇଛି ଏବଂ ଏହାର ଯେଉଁ ଦଉଡ଼ିକୁ ବନ୍ଧାଯାଇଛି, ଇଏ ଯେଉଁ ଦଉଡ଼ି ରହିଛି ଇଏ ଦଉଡ଼ି ପାର ହେଇକି ପାଣି ଆସୁଛି ଏବଂ ଲୋକେ ସବୁ ବର୍ତ୍ତମାନ ସମୟରେ ସେମାନେ ବହୁତ ବିପଦ ସଂକୁଳ ଭାବରେ ଅଛନ୍ତି। ମାଉସୀ, ଆପଣ ଏମିତି କେବେ ଦେଖିଥିଲେ? ଏମିତି ଉଚ୍ଚ ଜୁଆର କେବେ ଦେଖିଥିଲେ? আপনি এরকম কবে দেখেছিলেন যে?
আগে অনেকবার দেখেছি, বহুতবার দেখেছি। পুরনো দিঘা যখন ছিল, নতুন দিঘা যখন হয়েছে তখন থেকেও দেখে আসছি, কিন্তু এখন বর্তমান যেটা দেখছি খুব আনন্দ ভোগ করছি। আগেও যেরকম ছিল এখনও সেই পরিস্থিতিতে।
कितना डर लग रहा है जो इससे पानी आ रहा है?
डरने के बात नहीं है, जो रिक्वेस्ट करा हुआ है सब आदमी
ନିଶ୍ଚିତ ଭାବରେ ମନେ ଆପଣଙ୍କୁ ଆମେ ମୁଁ ଆଉ ଟିକେ ମଧ୍ୟ ଚିତ୍ର ଦେଖେଇବି ଯେ ଇଏ ଯେଉଁ ଦେଢ଼ ଘଣ୍ଟା ହେଲାନି ଏମିତି ପାଣି ଭିତରକୁ ପଶୁଛି, ତାର ପ୍ରଶାସନ ଯେଉଁଭଳି କାର୍ଯ୍ୟ କରିବା କଥା ସେସବୁ କାର୍ଯ୍ୟ କରୁଛି। ଆପଣଙ୍କୁ ଆଉ ଟିକେ ମଧ୍ୟ ଦୃଶ୍ୟ ଦେଖେଇବି। ଇଏ ହେଉଛି ସୁରକ୍ଷା ପାଇଁ ଯେତେବେଳେ ଅନ୍ୟମାନଙ୍କ ଦିନରେ ଇଏ ହେଉଛି ସୁରକ୍ଷା ଦଉଡ଼ି ବନ୍ଧା ହେଇଛି। ଇଏ ଦଉଡ଼ିକୁ ଯେତେବେଳେ ଲୋକେ ପାଣି ଉପରକୁ ଆସେ ସେତେବେଳେ ବାରଣ କରାଯାଏ ଯେ କାହାକୁ ମନା କରାଯାଏ, କିନ୍ତୁ ଇଏ ସୁରକ୍ଷା ବନ୍ଧକୁ ଟପିକି ବର୍ତ୍ତମାନ ସମୟରେ ପାଣି ଆସୁଛି। ଇଏ ହେଉଛି ଗୋଟେ ପ୍ରଶାସନ ବର୍ତ୍ତମାନ ସମୟରେ ତାଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ପାଲଟିଛି, କାହିଁକିନା ଏତେ ଉଚ୍ଚ ଜୁଆର ସେମାନେ ଦେଖିନଥିଲେ ଏବଂ ଇଏ ପୂର୍ଣ୍ଣିମାରେ ଯଦି ଏଭଳି ଜୁଆର ଉଠିବ ତାହେଲେ ବାତ୍ୟା ସମୟରେ ଦିଘାର ଅବସ୍ଥା କେମିତି ହେବ? ଇଏ ସବୁ ତମାମ ଘଟଣାକୁ ନେଇକି ସେମାନେ ବର୍ତ୍ତମାନ ସମୟରେ ବର୍ତ୍ତମାନ ଚିନ୍ତାରେ ମଧ୍ୟ ଅଛନ୍ତି। ଏବଂ ପୁରା ଆପଣ ଦେଖିପାରୁଥିବେ ଯେ ଇଏ ହେଉଛି ଓଲ୍ଡ ଦିଘାର ଦୃଶ୍ୟ ଏବଂ ଦିଘା ମାର୍କେଟ ଭିତରକୁ ଯଦି ଦେଖିବେ ଯେ ଦିଘାର ମୁଖ୍ୟ ରାସ୍ତାରେ ମଧ୍ୟ ପାଣି ହେଇଛି। ଏବଂ ତମାମ ଆପଣ ଉଦୟପୁର କଥା ଯଦି ଦେଖିବେ ଓଡ଼ିଶାର ଏବଂ ତାଳସାରୀ କଥା ଦେଖିବେ, ସେ ଜାଗାରେ ମଧ୍ୟ ଏ ବର୍ତ୍ତମାନ ସମୟରେ ପରିସ୍ଥିତି ମଧ୍ୟ ବର୍ତ୍ତମାନ ସମୟରେ ଭୟାଭୀତ ଅବସ୍ଥାରେ ସମସ୍ତେ ଅଛନ୍ତି, କିନ୍ତୁ ପ୍ରଶାସନ ସବୁଆଡ଼େ ଆସୁଛି। ଏବଂ ଆପଣ ଦେଖନ୍ତୁ ଇଏ କେଉଁଭଳି ଭାବରେ ପାଣି ପଶୁଛି। ଇଏ ଯେଉଁ ତମାମ ପ୍ରକ୍ରିୟା, ଇଏ ତମାମ ପ୍ରକ୍ରିୟା ପୁରା ପାଖାପାଖି ଦେଢ଼ ଘଣ୍ଟା ହେଲା ଚାଲୁ ରହିଛି।
ଜଗନ୍ନାଥ, ଏତେ ମାତ୍ରାରେ ସମୁଦ୍ର ଜଳ ପ୍ରବେଶ କରୁଛି ଏବଂ ଆଣ୍ଠୁ ପର୍ଯ୍ୟନ୍ତ ସେଠି ପାଣି ବୁଡ଼ିକି ଅଛି ଏବଂ ଏତେ ଜୋରେ, ଆପଣ ଟିକେ ସୁରକ୍ଷିତ ଭାବେ ରୁହନ୍ତୁ ଜଗନ୍ନାଥ। ତ କିଛି ସୁରକ୍ଷା ବ୍ୟବସ୍ଥା ସେଠି କିମ୍ବା କେଉଁ କୌଣସି ପର୍ଯ୍ୟଟକ ସମୁଦ୍ର କୂଳକୁ ଯିବେ ନାହିଁ ସେ ପ୍ରତି ସତର୍କ ଦୃଷ୍ଟି ରଖିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ନିହାତି ଭାବରେ।
ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଆମେ ମଧ୍ୟ ସେ ପାଖରେ ଅଛୁ, କିନ୍ତୁ ପ୍ରଶାସନ ବି ତାର କାର୍ଯ୍ୟ କରୁଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଇଏ ହେଉଛି ପୁରୁଣା ଦିଘାର ଦୃଶ୍ୟ ଏବଂ ନ୍ୟୁ ଦିଘାରେ ମଧ୍ୟ ସମାନ ଅବସ୍ଥା। ଏବଂ ଆପଣ ଯଦି ଦେଖିବେ ଯେ ଉଦୟପୁର, ତାଳସାରୀ, ନାରାୟଣ ମହାନ୍ତି ପଡ଼ିଆ, ଇଏ ଯେଉଁ ଜାଗାରେ ଇଏ ମଧ୍ୟ ସମାନ ଅବସ୍ଥା, ଏଭଳି ସ୍ଥିତି ବର୍ତ୍ତମାନ ହେଇଛି। ଏବଂ ଓଡ଼ିଶାରେ ଯଦି ଦେଖିବେ ଯେ ଓଡ଼ିଶା ଯେଉଁ ଉଦୟପୁର, ତାଳସାରୀ, କୃଷ୍ଣନଗର, ସେସବୁ ଜାଗାରେ ମଧ୍ୟ ସିଏ ମଧ୍ୟ ପାଣି ଧୀରେ ଧୀରେ ଏଭଳି ସଙ୍କଟାପନ୍ନ ହେଲାନି, ଲୋକେ ବର୍ତ୍ତମାନ ସମୟରେ ବିପଦ ସଂକୁଳ ଭାବରେ ଅଛନ୍ତି। ଏବଂ ଯେଉଁ ଡଙ୍ଗା କଥା କୁହାଯାଉଛି, ଡଙ୍ଗା ମଧ୍ୟ ଆଜି ଯେଉଁ ସକାଳେ ଏକ ବଡ଼ ଅଘଟଣ ମଧ୍ୟ ଘଟିଥିଲା ଯେ ଡଙ୍ଗାରେ ଯେଉଁ 6 ଜଣ ଥିଲେ, ସେ 6 ଜଣରୁ 2 ଜଣ ଗୁରୁତର ହୋଇଥିବା ସମୟରେ 6 ଜଣ, କ୍ଷମା କରିବେ, 2 ଜଣ ଗୁରୁତର ହୋଇଥିବା ସମୟରେ 4 ଜଣ ସୁରକ୍ଷିତ ଭାବରେ ଥିଲେ। କିନ୍ତୁ ଇଏ ଉଚ୍ଚ ଜୁଆର, ଏଭଳି ଉଚ୍ଚ ଜୁଆର କୋଉଠି ନା କୋଉଠି ସମସ୍ତେ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଇଏ ହେଉଛି ମଧ୍ୟ ଆପଣଙ୍କୁ ଆମେ ପୁରା ତମାମ ଦୃଶ୍ୟ ମୁଁ ଦେଖାଉଛି ଦିଘା, ପୁରୁଣା ଦିଘା ଠାରେ ଯେ କୋଉଭଳି ଭାବରେ ଏଠାରେ ମଧ୍ୟ ଉଚ୍ଚ ଜୁଆର ହେଉଛି। ପାଖାପାଖି ଇଏ ଏବେ କହିପାରିବା ଧୀରେ ଧୀରେ ମାତ୍ରା ମଧ୍ୟ ବଢୁଛି। 15 ଫୁଟର ଉଚ୍ଚ ଜୁଆର ଇଏ କୋଉଠି ନା କୋଉଠି ଲୋକଙ୍କୁ ଭୟଭୀତ କରୁଛି। ଏବଂ ପାଣି କେଉଁ
ବିଲକୁଲ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଟିକେ ସୁରକ୍ଷିତ ଭାବେ ଆପଣ ଖବର ସଂଗ୍ରହ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଦିଘାରେ ଉଚ୍ଚ ଜୁଆର ଯୋଗୁଁ ଦିଘା ସହର ଭିତରକୁ ପାଣି ପଶିଛି ଏବଂ ଏହା କୁହାଯାଉଛି ଯେହେତୁ ପୂର୍ଣ୍ଣମୀ ଥିଲା ସେଥିପାଇଁ ଜୁଆର ଟିକେ ଅଧିକ ରହିଛି ଏବଂ ଏଭଳି ଚିତ୍ର ସେଠି ଦେଖିବାକୁ ମିଳିଛି।